20ଟା ଆମେ ଜାତକରେ ଦେଖିବାନି। ଆମେ ଲିଙ୍ଗରାଜଙ୍କର ଟିଭିରେ ଦେଖୁ, ସବୁ ଭଜନ କରୁଛୁ ପ୍ରତିବର୍ଷ। ବମ୍ବେରୁ ଆର୍ଟିଷ୍ଟ ଆଣୁ, ଯେତେ ଭଲ ଆର୍ଟିଷ୍ଟ ସମସ୍ତେ ଆସିଛନ୍ତି। ମହମ୍ମଦ ରଫିଟା ମରିଯାଇଥିଲା, ନହେଲେ ସେ ବି ଆଇଥାନ୍ତା। ଏବଂ ମହାନ କଞ୍ଜୁସ ପୃଥିବୀର ବିଶ୍ୱର ଯାହାକୁ କୁହାଯାଏ କୋକିଳ ସ୍ୱର, ଲତା ମଙ୍ଗେଶକର ଆଇଲାନି, ଖାଲି ପଇସା ପାଇଁ ଆଇଲାନି। ତାକୁ ଚାରିଥର ଗଲି ଦେଖା କରିବା ପାଇଁ। ଗୋଟେ ଓଡ଼ିଆ ଅଫିସର ପଟ୍ଟନାୟକ ବିଜେଡିରେ ଠିଆ ହେଇଥିଲା ଭୁବନେଶ୍ୱରରେ ଏମପି ପାଇଁ, ସେ କମିଶନର, ବମ୍ବେ ପୋଲିସ କମିଶନର, ତାକୁ ନେଇକି ଗଲି। ତାକୁ ସ୍ଲିପ୍ ଦେଇଦେଲୁ ଲତା ମଙ୍ଗେଶକରକୁ, ଘଣ୍ଟେ ଆଉ ଶୁଣିଲାନି ସେ। ମୁଁ ପଟ୍ଟନାୟକ କହିଲେ, ପଟ୍ଟନାୟକ, ତମେ ପୁଲିସ କମିଶନର ନା ସିପିଆଇ? ହଁ, ଆରେ ଘଣ୍ଟା ହେଲାଣି, ଡାକୁନି। ମୁଁ ଗଲା ବେଳକୁ ବୁଢ଼ୀ କୋଦେଇତେ ଏମିତି ଭାଇ ପଡ଼ିଛି। ମୁଁ କହିଲି, ମ୍ୟାଡ଼ାମ, हमारा स्लिप क्या है? मैं कौन सा स्लिप? बोले, आप जाएंगे लिंगराज टेम्पल शिवरात्रि महोत्सव भजन गाने के लिए, कितना देंगे? बोले, हमारा स्ट्रेंथ 5 लाख, आपके लिए 2 लाख, क्योंकि विश्व गायिका आप। 7 5 टिकट जाना प्लेन, आना 5, होटल में रहना, पुरी जगन्नाथ देखा देना। ना 30। ମୁଁ କହିଲି 7 30। ମୁଁ କହିଲି 7 30। ମୁଁ କହିଲି 7। आप कभी नहीं गया पुरी धाम, चलिए ना। ଆରେ ଭାଇ, ଏଡ଼େ କଞ୍ଜୁସ ଲେଡି ସେ ସ୍ୱର୍ଗରେ ଭାଇ ଆଇଲାନି, ୟା ଭିତରେ ମରିଗଲା, ୟା ଭିତରେ ମରିଗଲା। ଆଉ ପୁରୀ ଦେଖି ପାଇଲାନି କି ଲିଙ୍ଗରାଜଙ୍କୁ ଦେଖି ପାଇଲାନି। ଏତେ କଞ୍ଜୁସ ହବା ଉଚିତ ବିଶ୍ୱ? ଆଉ ଏତେ ଲୋଭ, ତାର କେହି ନାହିଁ, ବାହା ହେଇନି, ଗୋଟାକୁ ରଖିଥିଲା କେପ୍ଟ କରି, ସାରେ ସବୁ ଚଳେ। ଗୋଟେ ରଜାକୁ ରଖିଥିଲା କେପ୍ଟ କରି, ସ୍ୱର୍ଗରେ ଯାଇ କମ ପଇସା ରଖିଦେଇ ଯାଇଛି ସେ ଗାଇ ଗାଇକିରି। 7500 ଗୀତ ଗାଇଛି ସେ ସବୁ ଭାଷାରେ। ବିରାଟ ଲୋକେ, ତା ଆତ୍ମାର ସଦ୍ଗତି ହଉ। ଗର୍ବ, ୱାର୍ଲଡର ଗୋଟେ ଗର୍ବ ଲତା ମଙ୍ଗେଶକର। ତାକୁ ଛାଡ଼ିଦେଲେ ଭାଇ ସମସ୍ତେ ଆସନ୍ତି, ଏ ବର୍ଷ ବି ଆସିବେ। ଆମେ କଷ୍ଟ କରି ଆଣୁଛୁ। ସଭାପତି ଓ ସାହୁ ବାବୁ ଗୋଟେ ଲଗା ପାଇଁ କରୁଥିଲେ। ହଁ, ବଢିଆ ସଭାପତି, ମଲ୍ଲିଫୁଲିଆ ସଭାପତି। ସଭାପତି ଧୀର ସ୍ଥିର, ରାଗ ନଥବ, ସବୁବେଳେ ହସ ଫୁଟୁଥବ, ସୁନ୍ଦରିଆ ମୁହଁ, ଏକ ବଢିଆ, ସବୁଥିରେ ଫିଟ୍। ଆଉ ଲଗା ପାଇଁ କରତାଏ।
ବୟସ ବେଳେ ଜଳୁଥିଲେ।
ବ୍ୟବହାର ହଉଛି ବଡ ଜିନିଷ। ବ୍ୟବହାର ଯଦି ଟିକେ ହୃଦୟକୁ ଟଚ୍ କରିବ, ତମେ ସବୁ ଓଗାଳି ଦବ, ସବୁ ଦେଇଦବ। ବ୍ୟବହାର ହଉଛି ବଡ ଜିନିଷ। ସଭାଟି ବଢିଆ କରିଛ, ବହୁତ ବଢିଆ।